ପରୀକ୍ଷା ତ ପରୀକ୍ଷା, ପୁଣି କୋଉ ପ୍ରକାର ପରୀକ୍ଷା କ'ଣ?
କିନ୍ତୁ ସାନମା, ଏଗୁଡ଼ା ବହୁତ ଅଧିକା ହେଇଯାଉଛି। ମୁଁ ଏଗୁଡ଼ା ହବାକୁ କେବେ ବି ଦେବିନି। ପ୍ଲିଜ୍ ତମେ ଆଉ କିଛି ଭାବ। ଏଗୁଡ଼ା ବହୁତ କଷ୍ଟ, ଏତେ କଠୋର ପରୀକ୍ଷା କେବେ ବି ଦେଇ ହବନି।
ବାରେ ଝିଅ ବାह, ପରୀକ୍ଷା ଦବୁ ତୁ, କିନ୍ତୁ କଷ୍ଟ ହଉଛି ଅନ୍ୟମାନଙ୍କୁ। ମୋ ବିରୁଦ୍ଧରେ ପୁରା ଫୌଜ ଠିଆ କରିଦେଇଛୁ। କହ କ'ଣ ପାଇଁ?
ଆଣ୍ଟି, ମୁଁ କ'ଣ କଲି?
ତୁ ତା ଉପରେ ଏମିତି କାହିଁକି ବିରକ୍ତ ହଉଛୁ ଶାଲିନୀ? କ'ଣ ପଚାରୁଛୁ ତାକୁ ତୁ? ଆରେ ଏଠି ଅଂଶର ମୋର ତତେ କହୁଛୁ ନା, ଏମିତି ପରୀକ୍ଷା ନିଆଯାଏନି। ପୁରା ଫୌଜ କୋଉଠୁ ଆସିଲା? ଆରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ସାନମା, କାହାକୁ ଯନ୍ତ୍ରଣା ଦେଇକି କ'ଣ ପରୀକ୍ଷା ନିଆ ହୁଏ?
ଆଚ୍ଛା, ମୁଁ କ'ଣ କରିବି, କେମିତି ପରୀକ୍ଷା ନେବି, ସେଇଟା ତୁ ମତେ କହିବୁ?
ସାନମା, ମୁଁ ତମକୁ ଟିକେ କନସିଡର କରିବାକୁ କହୁଛି। ଥରେ ଭାବ, ଚିନ୍ତା କର। ଏମିତି ବିରକ୍ତ ହେଲେ କ'ଣ ହବ?
ମମ୍, ଯଦି ତମ କଥାରେ କେହି ରାଜି ନାହାନ୍ତି ତାହେଲେ ଏ ପରୀକ୍ଷା ବନ୍ଦ କର।
ଆଚ୍ଛା କଥା, ମୁଁ କ'ଣ ଜାଣି ଶୁଣିକି କାହାକୁ ହଇରାଣ କରିବାକୁ ଏମିତି କରୁଛି କି? ପରୀକ୍ଷା ମୁଁ ମୋ ହିସାବରେ ନେବି, ଆଉ ଏ ଦାୟିତ୍ୱ ମୋତେ ବାପା ଦେଇଛନ୍ତି। ମୁଁ ମୋ କାମ କରୁଛି, ପରୀକ୍ଷା ମୁଁ ବନ୍ଦ କରିବିନି। ତେଣିକି ଯିଏ ମୋତେ ମନା କରିବା କଥା ମନା କର।
ତମକୁ ମନା କରିବାକୁ କାହାରି ଅଧିକାର ନାହିଁ। ଏ ପରିବାରର ମୁଖ୍ୟ ହିସାବରେ ମୁଁ ଦେଖିବାକୁ ଚାହୁଁଛି ଯେ ମୋ ଭାବି ନାତୁଣୀ ବୋହୂର ଧୈର୍ଯ୍ୟ ଶକ୍ତି ଅଛି ନା ନାହିଁ, ସେ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟା କି ନୁହଁ। ତମେମାନେ ଦଣ୍ଡ ପ୍ରଣାମ ଦେଖିଛ? ମଣିଷର ଇଚ୍ଛା ପୂରଣ କରିବା ପାଇଁ ଠାକୁରଙ୍କ ସାମ୍ନାରେ ଦଣ୍ଡ ପ୍ରଣାମ ଯାଆନ୍ତି ନା ନାହିଁ? ସେ କଷ୍ଟକୁ ସେମାନେ ସହନ୍ତି ନା ନାହିଁ? ଆଦ୍ୟା ଯେହେତୁ ମୋ ନାତିକୁ ବାହା ହେବାକୁ ଚାହୁଁଛି, ତାକୁ ବି ପ୍ରମାଣ କରିବାକୁ ହେବ ଯେ ସେ ଘରର ବୋହୂ ହେବା ପାଇଁ ଯୋଗ୍ୟା ନା ନୁହଁ। ଏଇ କଥା ଉପରେ ଆଉ ଆଲୋଚନା ହେବା କଥା ନୁହଁ।